ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ବହୁତ ଜଣଙ୍କ ମନର ଡାଉଟ୍, ଯେଉଁ କୋଶ୍ଚିନ୍ ରହୁଛି କଷ୍ଟଭଞ୍ଜନ ବାବାଙ୍କ ଉପରେ, ସେ ବିଷୟରେ କଥା ହେବି। ତ ନା ଭିଡ଼ିଓର ଡିସ୍କ୍ରିପସନରେ ନା ଜୟେଶ ଭାଇଙ୍କ ସିକ୍ରେଟ ମିଷ୍ଟ୍ରି ବୋଲି ଗୋଟେ ଚ୍ୟାନେଲର ଲିଙ୍କ ଦେବି। ତ ଆପଣ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଗୋଟେ ଥର ନା ସିକ୍ରେଟ ମିଷ୍ଟ୍ରି ଚ୍ୟାନେଲ ଜଏନ୍ କରି ଦେଖିବେ। ସେଠି ମୋ ଅନୁଭୂତି ଅଛି। ମୋ ଅନୁଭୂତି ତ ଦେଖିବେ, ତା ସହିତ ନା ଆପଣ ବହୁତ ବହୁତ ଭାଇ ଭଉଣୀଙ୍କର ଅନୁଭୂତି ଦେଖିବେ, ଯେଉଁଟାକି ଆପଣଙ୍କ ଚିନ୍ତାଧାରା, ପ୍ରଭୁଙ୍କ ପ୍ରତି ଥିବା ଆପଣଙ୍କର ଆସ୍ଥା, ଭରସା, ବିଶ୍ୱାସକୁ 100 ଗୁଣ ବଢ଼େଇ ଦେବ। ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହିପାରିବି। ଆପଣ ବହୁତ କିଛି ଆପଣଙ୍କ ମାଇଣ୍ଡ ଦେଖିବେ, ଆପଣଙ୍କ ମାଇଣ୍ଡ, ଆପଣଙ୍କ ଥଟ୍ସ, ଆପଣଙ୍କ ଦେହ ସବୁ କିଛି ଗୋଟେ ଅଲଗା ପରିବର୍ତ୍ତନ ହେଇଯିବ। ଆପଣ ଗୋଟେ ଥର ଡିସ୍କ୍ରିପସନରେ ଦେବି ଭାଇଙ୍କ ଚ୍ୟାନେଲର ଲିଙ୍କ, ଆପଣ ଗୋଟେ ଥର ଯାଇକରି ଜଏନ୍ ହେଇ ଦେଖିବେ। ଆଉ ସେଠି ମୁଁ ମୋ ଅନୁଭୂତି ପୁରା କହିଛି, ବାବାଙ୍କ ସହିତ ମୋ ଅନୁଭୂତି, ମୋ ୟୁଟ୍ୟୁବ୍ ଷ୍ଟାର୍ଟିଂ ସବୁ କିଛି କହିଛି। ଆପଣମାନେ ଗୋଟେ ଥର ପ୍ଲିଜ୍ ଯାଇ ଦେଖିବେ ଆଉ ଦେଖିଲା ପରେ ସେଇଠୁ ଆପଣ ସବୁ କିଛି ଜାଣିପାରିବେ। କଷ୍ଟଭଞ୍ଜନ ବାବା ମୋ ପାଇଁ ସେ ସବୁ କିଛି ଆଜ୍ଞା। କାରଣ ଯେତେବେଳେ ମୁଁ କହନ୍ତିନି ବୁଡ଼ି ଯାଉଥିଲି, ଯେତେବେଳେ ଗୋଟେ ପିମ୍ପୁଡ଼ି ବୁଡ଼ି ଯାଉଥିବ, ସେ କୁଟା ଖିଅକୁ ବି ଆଶ୍ରା କରେ। ମୋ ଲାଇଫରେ ସେଇଭଳି ଥିଲେ ମୋ ବାବା। ମୋ ବାବା ଆସିଲା ପରେ ମୋ ଲାଇଫ ଚେଞ୍ଜ ଏକଦମ ହେଇଗଲା। ହନୁମାନ ବାବା ଯେବେ ଆମ ଲାଇଫରେ ଆସିଲେ ନା ଆଜ୍ଞା, ଆମ ଜୀବନ ହିଁ ବଦଳିଗଲା। ମୋତେ ଏବେ ଆଜିକା ଡେଟ୍ରେ ମୋ ମନର କଥା ମୁଁ କହୁଛି, ମୋତେ ବହୁତ ଲୋକ ବହୁତ କିଛି କହୁଛନ୍ତି, ବହୁତ ଲୋକ ବହୁତ କିଛି କହୁଛନ୍ତି। ଫିର୍ ବି ମୁଁ ଭାଙ୍ଗୁନି, ଫିର୍ ବି ମୁଁ କାହାକୁ ଉତ୍ତର ଦଉନି କି ଜବାବ ଦଉନି। କ'ଣ ପାଇଁ, କାହିଁକି, କୋଉଥିପାଇଁ, କାହିଁକି ଜାଣିଛନ୍ତି? କାହିଁକି ନା ମୋ କଷ୍ଟଭଞ୍ଜନ ବାବା, ମୋ ହନୁମାନ ବାବା, ମୋ ବାଗେଶ୍ୱର ବାବା, ମୋ ବାବା ମୋ ସହିତ ଅଛନ୍ତି, ସେଥିପାଇଁ ମୁଁ ଚୁପ୍ ରହିଛି। ସେ ତୁ ଯଦି ସତରେ ଅଛୁ, ତୁ ଠିକରେ ଅଛୁ ନା, ତୋତେ କିଛି ଜବାବ ଦେବା ଦରକାର ନାହିଁ, କହିବା ଦରକାର ନାହିଁ। ମୁଁ ଅଛି ନା ତୋ ପାଖରେ। ତୁ ଯଦି ଭୁଲ କରିଛୁ କିଛି, ଯଦି ମଣିଷ ମାତ୍ରକେ ଭୁଲ ହୁଏ, ତୁ ଯଦି ଭୁଲ କରିଛୁ, ତୁ ମୁଣ୍ଡ ନୁଆଇଁ ଦେ, ତୁ କ୍ଷମା ପ୍ରାର୍ଥନା କର, ତୋର ନିଜ ଭୁଲକୁ ତୁ ସ୍ୱୀକାର କର। ମୁଁ ତୋ ସାଥିରେ ଛିଡ଼ା ହେଇଛି, ତୋ ପଛରେ ଛିଡ଼ା ହେଇଛି। କିନ୍ତୁ ଯଦି ତୁ ଠିକରେ ଅଛୁ, ତୁ କିଛି ଭୁଲ କରିନୁ, ତୁ କ'ଣ କରିଛୁ କ'ଣ ନାହିଁ, ତୋତେ ଯଦି ସେତିକି ଠିକ୍ ବୋଲି ଲାଗୁଛି, ତୁ କେବେ ବି ମୁଣ୍ଡ ନୁଆଇବୁନି। କାରଣ ସେଠି ମୁଁ ତୋ ଆଗରେ ଛିଡ଼ା ହେଇଛି। ତୁ କେବେ ବି ମୁଣ୍ଡ ନୁଆଇବୁନି, ମୁଁ ତୋ ଆଗରେ ଛିଡ଼ା ହେଇଛି ଆଉ ସେମାନଙ୍କୁ ଜବାବ ଦେବା ପାଇଁ ହିଁ ମୁଁ ଛିଡ଼ା ହେଇଛି। ତ ବାବାଙ୍କ ଉପରେ ବହୁତ ଆସ୍ଥା, ବହୁତ ଭରସା, ବହୁତ ବିଶ୍ୱାସ। ତାଙ୍କୁ ନେଇକିରି ମୋ ଲାଇଫ୍ ଚେଞ୍ଜିଂ। ମୁଁ ତାଙ୍କ କଥା କୁହେ, ତାଙ୍କ ବିଷୟରେ ବହୁତ ସାରା ଶୁଣେ, ଜାଣେ। ଗୋଟେ ନିଆରା ଦୁନିଆ ଯେଉଁ କୁହନ୍ତିନି, ସେ ନିଆରା ଦୁନିଆର ମଣିଷଟିଏ ମୁଁ। ମୋତେ ଜାଣିବା କହନ୍ତିନି, ଭଲ ମଣିଷକୁ ଆଜ୍ଞା କେହି ବୁଝିପାରନ୍ତିନି କି ଜାଣିପାରନ୍ତିନି। ସମସ୍ତଙ୍କର ସେଇ କାପାସିଟି ହିଁ ନଥାଏ ବୁଝିବା ଆଉ ଜାଣିବା। ତେଣୁକରି କିଏ କ'ଣ ଭାବୁଛି, କିଏ କ'ଣ କହୁଛି, ସେସବୁରେ ବିଲକୁଲ ଧ୍ୟାନ ହିଁ ଦିଅନ୍ତୁନି। ହେଇପାରେ ସେ ଆମର ଆତ୍ମଗର୍ବ ହେଇପାରେ, ହେଇପାରେ ସେ ଆମର ଗର୍ବ ଅହଙ୍କାର ହେଇପାରେ, କିନ୍ତୁ ସେ ସବୁ ଆମ ବାବାଙ୍କ ପାଇଁ। ବାବା ଅଛନ୍ତି ନା ସାଥିରେ, ସେଥିପାଇଁ ବିଲକୁଲ ବି ଭାଙ୍ଗନି। ଖୁସି ପରେ ଖୁସି, ନୂଆ ଆଚିଭମେଣ୍ଟ, ମାନେ ସବୁ କିଛି ସିଏ ତମ ହାତ ଆଞ୍ଜୁଳାରେ। କହନ୍ତିନି, ମୁଁ ସବୁବେଳେ କହିଛି, ଆପଣ ବିନ୍ଦୁଏ ମାଗିଥିବେ, ଯୋଉ ବିନ୍ଦୁ ନା, ଆପଣ ବିନ୍ଦୁଏ ମାଗିଥିବେ ଆଉ ଆପଣଙ୍କୁ ସେ ସିନ୍ଧୁଏ ଦେଇଦେବେ, ଯୋଉଟାକି ଆପଣଙ୍କ ଭାବନାର ବାହାରେ, ଆପଣଙ୍କ ହାତରେ ଜାଗା ନଥିବ ସିନ୍ଧୁଏ। ସେ ସେଇଭଳି ଠାକୁରଟିଏ। କେବେ ଭରସା ବିଶ୍ୱାସ କରିକିରି ଦେଖନ୍ତୁ, କେବେ ସମର୍ପଣର ଭାବ କରିକିରି ଦେଖନ୍ତୁ, ଦେଖିବେ ଆପଣଙ୍କ ଲାଇଫ ଚେଞ୍ଜ। ଆମର କେତେ ଚମତ୍କାରୀ, ମାନେ ଏମିତି ଅଦ୍ଭୁତ ଅଦ୍ଭୁତ। ବହୁ କିଏ କନସିଭ୍ କରୁଛି, କାହାର ଦେହ ଭଲ ହେଇଯାଉଛି, କାହାର ଜବ୍ ହେଇଯାଉଛି। ସେଦିନ ଆପଣ ଦେଖିଥିଲେ ନା, ସେ ଭଉଣୀଙ୍କର କେତେ ସାରା ପ୍ରୋବ୍ଲେମ ଥିଲା, ଆଉ କେଉଁମାନଙ୍କର 48 ଘଣ୍ଟା 24 ଘଣ୍ଟା ଭିତରେ ପୂରଣ ହେଉଛି, କାହାର 24 ମିନିଟ୍ ଭିତରେ ପୂରଣ ହେଉଛି, ଆର କେଉଁମାନଙ୍କର 24 ସେକେଣ୍ଡରେ ବି ପୂରଣ ହେଉଛି। ଆପଣ ଯେମିତି କରିବେ, ଆପଣଙ୍କୁ ବାବା ସେଇଭଳି ଆଞ୍ଜୁଳାରେ ଦେବେ। ଆପଣଙ୍କର ଭରସା, ବିଶ୍ୱାସ, ଭକ୍ତି ଯଦି ଥିବ ନା, ବହୁତ ସାରା ବହୁତ ସାରା ଲାଇଫ ଚେଞ୍ଜିଂ ଆପଣଙ୍କ ଲାଇଫରେ ହବ, ଆପଣ ବୁଝି ବି ପାରିବେନି। ମୁଁ ଗୋଟେ ଥର ଭାଇଙ୍କ ଚ୍ୟାନେଲରେ ଯାଇ ଦେଖିବେ, ସେ।
ସେଠି କେତେ ସୁନ୍ଦର ସୁନ୍ଦର ଅନୁଭୂତି ଆସି କହିଛନ୍ତି ସମସ୍ତେ, ସମସ୍ତେ କହିଛନ୍ତି। ବହୁତ ଜଣ କହନ୍ତି, ପଚାରିଛନ୍ତି ତ ଘରେ କେମିତି ପୂଜା କ'ଣ କର? ଆ ଉପରେ ପ୍ରପରଲି ଗୋଟେ ଭିଡ଼ିଓ ବନେଇବି, ଘରେ ମୁଁ କେମିତି ପୂଜା କରେ ବାବାଙ୍କୁ, ବାବାଙ୍କ ସହିତ ମୁଁ କେମିତି ପୂଜା କରେ, କ'ଣ କ'ଣ କରେ, ସେସବୁ ବିଷୟରେ ନା ମୁଁ ପ୍ରପରଲି ଗୋଟେ ଭିଡ଼ିଓ ବନେଇବି, ଆପଣ ଦେଖିବେ। ଇଏ ବାସ୍ ଗୋଟେ ଛୋଟ ଭିଡ଼ିଓ ଥିଲା କି ଆପଣ ଗୋଟେ ଥର ସିକ୍ରେଟ ମିଷ୍ଟ୍ରି ଯାଇକିରି ଦେଖନ୍ତୁ। ଆପଣ ଦେଖିଲେ ନା ଆପଣ ସେଠୁ ଜାଣିପାରିବେ କି ବାବା କିଏ, କ'ଣ କ'ଣ କରନ୍ତି। ତା ଦେହରେ ଯେତେ ସାରା ଅନୁଭୂତି ଅଛି ନା, ଆପଣ ଗୋଟେ ଦିନରେ ଗୋଟେ ଅନୁଭୂତି ଦେଖନ୍ତୁ, ଖାଲି ଖାଲି ଦେଖନ୍ତୁ ବାସ୍। ତାପରେ ଆପଣଙ୍କ ଲାଇଫ କେତେ ଧୀରେ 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 ବଦଳିବା ଷ୍ଟାର୍ଟ କରିବ। ହନୁମାନ ବାବାଙ୍କୁ ଆପଣ ସାଧାରଣ ଭାବନ୍ତୁନି। କିଏ କହୁଛନ୍ତି ପୂଜା କରନ୍ତିନି, କିଏ କହୁଛନ୍ତି ଘରେ ରଖନ୍ତିନି, କିଏ କହୁଛନ୍ତି, ବହୁତ ଜଣଙ୍କର ବହୁତ ପ୍ରକାର କଥା। କିନ୍ତୁ ଆପଣଙ୍କ ମନ କ'ଣ କହୁଛି, ଆପଣଙ୍କ ହୃଦୟ କ'ଣ କହୁଛି, ଥରେ ଭାବିକିରି ଦେଖନ୍ତୁ। ଆପଣଙ୍କର ସେ ବାବା ହେଇପାରନ୍ତି, ଆପଣଙ୍କ ସେ ଭାଇ ହେଇପାରନ୍ତି, ଆପଣଙ୍କର ସେ ସାଙ୍ଗ ହେଇପାରନ୍ତି, ଆପଣଙ୍କର ସେ ପୁତ୍ର ବି ହେଇପାରନ୍ତି। ଯୋଉ ହିସାବରେ ଆପଣ ଗ୍ରହଣ କରିବେ, ସେ ରେଡି ଅଛନ୍ତି। ବାସ୍ ଆପଣଙ୍କୁ ତାଙ୍କ ପାଖକୁ ଯିବାର ଅଛି, ସେ ଆପଣଙ୍କ ହାତ ଧରି ନେବେ। ବାସ୍ ଆପଣଙ୍କୁ ତାଙ୍କ ପାଖକୁ ଯିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ଯେମିତି ବୋର୍ଡ ଏକ୍ଜାମ୍ସ ଆସିଲେ ଆପଣଙ୍କୁ ଦିନ ରାତି ମେହନତ କରି କଷ୍ଟ କରିବାକୁ ପଡ଼େ ନା, ସେଇଭଳି ଆପଣଙ୍କୁ ବହୁତ କଷ୍ଟ କରିବ। ଆଉ ସେ କଷ୍ଟରେ କେବେ ବି ଭାଙ୍ଗିବେନି, କେବେ ବି ଧୈର୍ଯ୍ୟହରା ହେବେନି। ଆମ ହନୁମାନ ବାବା ବହୁତ ଦୟାଳୁ ଆଜ୍ଞା, ବହୁତ ଦୟାଳୁ। ବହୁତ ବଡ଼ ବଡ଼ ମିରାକିଲ୍ ସେ କରନ୍ତି। ଗୋଟିଏ ଥର, ବାସ୍ ଗୋଟିଏ ଥର ଆପଣ ଭରସା ବିଶ୍ୱାସ କରିକିରି ଦେଖନ୍ତୁ। ବାସ୍ ଏ ଭିଡ଼ିଓଟା କେବଳ ଥିଲା, ମୁଁ ସେତେବେଳେ ବନେଇ ନଥିଲି ଯେତେବେଳେ ମୋ ଭିଡ଼ିଓ ଆସିଥିଲା। ତ ବାସ୍ ଏତିକି ଥିଲା କି ଆପଣ ଗୋଟେ ଥର ସିକ୍ରେଟ ମିଷ୍ଟ୍ରିକି ଯାଆନ୍ତୁ ଆଉ ମୋ ଅନୁଭୂତି ନୁହଁ, ମୋ ସହିତ ସବୁ ଭାଇ ଭଉଣୀଙ୍କ ଅନୁଭୂତି ଦେଖନ୍ତୁ। ଦେଖିଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଉଛି, ମୋତେ ନିହାତି ଭାବରେ ଆସି କମେଣ୍ଟରେ ଫେର ରିପ୍ଲାଏ ଦେଇ କହିବେ। ଆଉ ହନୁମାନ ବାବା ଆପଣଙ୍କ ଲାଇଫରେ ଆସିଲା ପରେ କ'ଣ ଚେଞ୍ଜିଂ ହେଇଛି, ଆପଣଙ୍କୁ କେମିତି ଫିଲ୍ ହୁଏ, ଆପଣ କ'ଣ କ'ଣ ସବୁ ନୂଆ ପାଇଛନ୍ତି, କ'ଣ ସବୁ ହରେଇଛନ୍ତି, କେତେ ଦୁଃଖ ଦେଇଛନ୍ତି, କେତେ ସୁଖ ଦେଇଛନ୍ତି, ସବୁ କିଛି ଆପଣ ସେୟାର କରିବେ। ଏଥିରେ କରନ୍ତୁ, ନାହିଁ ତ ଇନଷ୍ଟା ଆଇଡି ବନିତା ମହାନ୍ତି 22, ସେଥିରେ ବି ସେୟାର କରନ୍ତୁ। ଚେଷ୍ଟା କରିବି ମୋ ଦ୍ୱାରା ଯେତିକି ହେବ ବାବାଙ୍କର ମହିମା ପ୍ରଚାର ପ୍ରସାର ହଉ, ସମସ୍ତଙ୍କ ପାଖରେ ଆପଣଙ୍କ ଅନୁଭୂତିକି ପହଞ୍ଚେଇବା ପାଇଁ। ତ ଭିଡ଼ିଓଟି ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଛୋଟ ଭିଡ଼ିଓଟି ଖାଲି ଏଇ ସିକ୍ରେଟ ମିଷ୍ଟ୍ରି ଉପରେ କହିବା ପାଇଁ ଭିଡ଼ିଓ ବନେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।